ବଦଳୁଛି କେନ୍ଦୁଝର, ସ୍ମାର୍ଟ ହେଉଛି ସ୍ୱାସ୍ଥ୍ୟ ସେବା। ଆଜି ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 4 ଲକ୍ଷରୁ ଅଧିକ ହିତାଧିକାରୀ। ବିକାଶମୂଳକ ଯୋଜନାର ଉଦ୍ଘାଟନ ସହ ହେବ ଶିଳାନ୍ୟାସ। ଭିଡିଓ କନଫରେନ୍ସିଂରେ ଉପସ୍ଥିତ ରହିବେ ନବୀନ। ବଦଳୁଛି ସରକାରୀ ସ୍କୁଲର ଚିତ୍ର। ହାଇ ଟେକ୍ନୋଲୋଜିରେ ଯୋଡ଼ି ହେଉଛି ହାଇସ୍କୁଲ। ଆଜି 155ଟି ରୂପାନ୍ତର ସ୍କୁଲକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ କ୍ଲାସ୍ ସାଙ୍ଗକୁ ଇ ଲାଇବ୍ରେରୀ ବ୍ୟବସ୍ଥା। ବୈପ୍ଳବିକ ଯୋଜନାରେ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ସମ୍ଭାବନା। ପଦାକୁ ଆସୁଛି ଓପିଏଚ୍ଡବ୍ଲ୍ୟୁସିର ନିଲମ୍ବିତ ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ଟଙ୍କା ନିବେଶ ସତ। ଆଜି ରିମାଣ୍ଡର ଦ୍ୱିତୀୟ ଦିନରେ ସତ ଉଗାରିବ ଭିଜିଲାନ୍ସ। ଦୁଇଟି ଫିଲ୍ମରେ 50 ଲକ୍ଷରୁ ଅଧିକ ଟଙ୍କା ବିନିଯୋଗର ଖୋଳତାଡ଼ କରୁଛି ଟିମ୍। ପରିବାର ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚରୁ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠାବ। ଓଡ଼ିଶାର ରାଜନୀତି ଓ ସମ୍ଭାବନାକୁ ଭୁରି ଭୁରି ପ୍ରଶଂସା। ରାଜ୍ୟ ରାଜନୀତିରେ ସ୍ଥିରତା ଯୋଗୁଁ ବିକାଶରେ ପଡ଼ୁନି ପୂର୍ଣ୍ଣଚ୍ଛେଦ। ଦେଶକୁ ସଶକ୍ତ କରୁଛି ଆଞ୍ଚଳିକ ଦଳ। ସଂଘୀୟ ବ୍ୟବସ୍ଥାରେ ଆସୁଛି ସ୍ଥିରତା। ଯାହା ପ୍ରତିଶ୍ରୁତି ଦେଇଛନ୍ତି କରିଛନ୍ତି ନବୀନ। ବିକାଶ ପାଇଁ କରୁଛନ୍ତି ଅଧିକ ଖର୍ଚ୍ଚ। ଘନୀଭୂତ ହେଉଛି ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ। 4 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାର 4 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ଉତ୍ତର ତାମିଲନାଡୁ ମଧ୍ୟରେ ସ୍ଥଳଭାଗ ଛୁଇଁବା ଅନୁମାନ। ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ବାରଣ। ବଦଲା ନେଲା ଭାରତ। ନ୍ୟୁଜିଲାଣ୍ଡକୁ 5 ୱିକେଟ୍ରେ ହରାଇଲା ରୋହିତ ଟିମ୍। ପ୍ରଥମେ ବ୍ୟାଟିଂ କରି 165 ରନ୍ର ଟାର୍ଗେଟ୍ ଦେଇଥିଲା ନ୍ୟୁଜିଲାଣ୍ଡ। ସୂର୍ଯ୍ୟକୁମାର ଯାଦବ କଲେ ସର୍ବାଧିକ 62 ରନ୍। ଆସନ୍ତାକାଲି ଦ୍ୱିତୀୟ ଟି20 ମ୍ୟାଚ୍।